ମା ତାରିଣୀ ତରଫରୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏମିତି ଯଦି ଘର ଖଣ୍ଡେ ବି ଆମକୁ ଯଦି ମାସ ଯଦି ଶାଶୁକୁ ଆମର ଘର ଖଣ୍ଡେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ମିଳନ୍ତା, ସେ ବହୁତ ଖୁସି ହୁଅନ୍ତୁ। ଆଉ ମା ତାରିଣୀ ତରଫରୁ ଆଣିଥିବା ମାସକର ରାସନ ସଉଦା ଆଉ ଟଙ୍କା 10,000 ଦେଖିକିରି ବହୁତ ଖୁସି ଲାଗୁଛି। ଆଉ ଏତିକି ଆଶା କରୁଛୁ, ଯଦି ଘର ଖଣ୍ଡେ ଗଭର୍ଣ୍ଣମେଣ୍ଟ ତରଫରୁ ଦିଅନ୍ତା, ଆମ ମାଟା ବହୁତ ଖୁସି।
ଭରସା କଣ ରହୁଛି, କଣ କହିବେ?
ଭରସା ତ ରହିଛି, ଯେତେବେଳେ ମା ତାରିଣୀ ତରଫରୁ ଯେତେବେଳେ ଆସି ସାରିଲେଣି, ବହୁତ ଖୁସି ଲାଗୁଛି। ଆଉ ଆସିବାର ବି ଆଶା ବି ଅଛି। ତେଣିକି ଦେଖାଯାଉ କଣ ହଉଛି।
କଣ କହିବେ ଚ୍ୟାନେଲକୁ, କଣ କହିବେ?
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆମର ମାସକ ତଳେ ଆପଣଙ୍କ ଟିଭିରେ ଏ ଯେଉଁ ରତି ବେହେରାର ଗୋଟେ ନ୍ୟୁଜ୍ ବାଜିଥିଲା। ଯାଇ ହଉ, ଆଜି ସେ ନ୍ୟୁଜ୍ ପ୍ରସାରଣ ହେବା ପରେ ଆଜି ମା ତାରିଣୀ ହେଲ୍ପଲାଇନ୍ ଆଜି ଆସି ତାଙ୍କୁ ସହଯୋଗ ହାତ ବଢ଼ାଇଥିବାରୁ ମୋ ତରଫରୁ ବା ଫତେପୁର ଅଞ୍ଚଳବାସୀରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଆଗାମୀ ଦିନରେ ସେ ଏମିତି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଯୋଉଥିପାଇଁ କି ଏ ଅଞ୍ଚଳବାସୀ ଖୁସି ହେବେ।
ଆଜି ଆମେ ଥିଲା ଏଇ କିଛି ଦିନ ତଳେ ଆମେ ଦେଖିଥିଲୁ ଏମିତି ଦୈନନ୍ଦିନ ମାନେ ଘଟଣା। ଆଜି ଆସିକି ତାଙ୍କ କତିରେ ପହଞ୍ଚିଛୁ। ଆଉ ମାନେ ଏଇଠି ଆସି ଦେଖିଲା ବେଳେ ଆମେ ଏବେ ବି ଏ ପରିସ୍ଥିତିରେ ଲୋକ ଅଛନ୍ତି, ସେ ଜିନିଷଟାକୁ ମାନେ ଆମ ଦୃଷ୍ଟିଗୋଚର ଆଗରୁ ନଥିଲା କି ମୁଁ ଏ ସଂସ୍ଥାରେ ଯେବେଠାରୁ ଆସି ପହଞ୍ଚିଲି, ମୁଁ ଜାଣିଲି ନାଇଁ, ଆମ ମାନେ ଗରିବ ହିଁ ଆମ ଅନୁଷ୍ଠାନ ଯାଇ ଗରିବ ଲୋକଙ୍କ କତିରେ ପହଞ୍ଚି ପାରୁଛି ଆଉ ଗରିବ ହିଁ ଆମ ଓଡ଼ିଶାରେ ଅଛନ୍ତି। ମାନେ ଆମର ସବୁବେଳେ କହୁଛନ୍ତି ଯେ ମାନେ ଗରିବ ନାହାନ୍ତି, ଗରିବ ନାହାନ୍ତି। ଏଇ ଯୋଉ ଦୈନନ୍ଦିନ ଅବସ୍ଥାରେ ଲୋକ ପଡ଼ିଯାଇଛନ୍ତି, ଏ ଗରିବ ନୁହଁ ତ ଆଉ କଣ? ଆଉ ମୁଁ ବି ମୋ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଏତିକି ଅନୁରୋଧ କରୁଛି, ମା ତାରିଣୀ ହେଲ୍ପ ହ୍ୟାଣ୍ଡର ଜଣେ ସଦସ୍ୟ ହିସାବରେ, ଯଦି ଏ ମାଉସୀକି ଘର ଖଣ୍ଡେ ମିଳନ୍ତା ଆଉ ତାଙ୍କର ଯୋଉ ହ୍ୟାଣ୍ଡକ୍ରାଫ୍ଟ ଭତ୍ତା ମିଳନ୍ତା, ତାହେଲେ ସିଏ ନିଶ୍ଚିନ୍ତ ଚିର ଉପକୃତ ହେଇକି ଶାନ୍ତିରେ ଗଣ୍ଡେ ଖାଇକି ବଞ୍ଚି ପାରନ୍ତେ।
କଣ ଦେଲେ ଆପଣ, କଣ ପ୍ରତିଶ୍ରୁତି ଦେଲେ?
ଆମେ 10,000 ଟଙ୍କା ତାଙ୍କୁ ଦେଲୁ। ଆମ ପାରୁ ପର୍ଯ୍ୟନ୍ତ ଆମେ ଯେତିକି ସହଯୋଗ କରିବା କଥା, ହାତ ବଢ଼ାଇବା କଥା, ସେତିକି ରାସନ ବି ତାଙ୍କର ମାସକର ଯୋଉ ରାସନ ପାଇଁ ତାଙ୍କୁ ଆଣି ଦେଇଛୁ। ଆଉ ପ୍ରତିଶ୍ରୁତି ଦେଇଛୁ ଯେ ଆମେ ନ୍ୟୁଜ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ସହଜ ହାତ ବଢ଼େଇଛି ତ ଅନୁଷ୍ଠାନ ଘର କରିଛି ବି, ଆମେ ତାକୁ ସ୍ୱୀକାର ବି କରୁଛୁ। ହେଲେ ଯେହେତୁ ଏବେ ଗଭର୍ଣ୍ଣମେଣ୍ଟ ଦଉଛି ଯେ ମାନେ ଆବାସ ଯୋଜନା ଉପରେ ସବୁବେଳେ ଫୋକସ୍ କରୁଛି, ନାଇଁ ଆବାସ ଯୋଜନା କୌଣସି ଗରିବ ହିଁ ଓଡ଼ିଶାରେ ରହିବେନି, ଆବାସ ଯୋଜନା ହିଁ ମାନେ ଗୋଟା ପ୍ରାଧାନ୍ୟ ହେଇଗଲାଇ, ସେଟାକୁ ଏଇଟା ଗଭର୍ଣ୍ଣମେଣ୍ଟ ଦୃଷ୍ଟିଗୋଚର ହେଲେ ଗଭର୍ଣ୍ଣମେଣ୍ଟ ସହଯୋଗ କରିବେ ବୋଲି ଆମର ଆଶାବାଦୀ ବି ଆଶା ଆମେ ଅଛୁ।
କଣ କହିବେ ଆଜ୍ଞା?
ମୁଁ ବି ସ୍ୱେଚ୍ଛାସେବୀ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯଦି ଆସି ମାଉସୀଙ୍କ ପାଖରେ ସହଜରେ ହାତ ବଢ଼ାନ୍ତେ, ତାହେଲେ ସେମାନେ କିଛି ଚିର ଉପକୃତ ହୁଅନ୍ତି। ଜୟ ମା ତାରିଣୀ, ଜୟ ମା ତାରିଣୀ।